Up. Jaipur. Come on, Jaipur. The winner, 1,11,199 rupees. Cash prize with trophy. Congratulations to Team Jaipur. You are the champion of UPL 24 and 25. The captain, Jaipur captain କୁ ମୁଁ ଅନୁରୋଧ କରିବି ଟିକେ ସାଇଡ୍ କୁ ଆସିବେ।
ନଦୀମ ଭାଇ ଟିକେ।
ମୁଁ ଟିମର ମ୍ୟାନେଜର ମିଷ୍ଟର ନଦୀମ କୁ ଅନୁରୋଧ କରିବି। ଜୟପୁର ଟିମ୍ ତରଫରୁ Mister Nadeem, very handsome and dashing, ଯେ ଟିମ୍ ଧରିକି ଆସିଥିଲେ ଜୟପୁର ଦଳକୁ, ତାଙ୍କୁ ମୁଁ କିଛିଟା UPL ର ବିଷୟରେ କହିବାକୁ ଚାହିଁବି, ତାଙ୍କ ଓନ୍ ଏକ୍ସପିରିଏନ୍ସ କେମିତି ରହିଥିଲା।
Hi, good evening. ମୁଁ ତ ଫାର୍ଷ୍ଟ ଥର ଆଇଲି UPL team ଧରିକି, ଆଉ ଦେଖିବାକୁ ମିଶା ଫାର୍ଷ୍ଟ ଟାଇମ୍ ଆସିଥିଲି, ଟିମ୍ ଧରିକି ମିଶା ଫାର୍ଷ୍ଟ ଟାଇମ୍ ଆଗ ଆସିଥିଲି। ଆଉ ମୁଁ ଭାବିନଥିଲି ଯେ ଉମରକୋଟ ପ୍ରିମିୟର ଲିଗ୍ ଯେ ଇ ଲେଭେଲରେ ରହୁଛି। ଏଇଟା ହେଉଛି ଗୋଟେ ଅନବିଲିଭେବଲ ଲେଭେଲ, ଯୋଉଠିକି ଅଲ୍ ଓଭର ଇଣ୍ଡିଆରୁ ପ୍ଲେୟର ମାନେ ଆସୁଛନ୍ତି।
Thank you, thank you ନବୀନ ଭାଇ, ଖୁବ ସୁନ୍ଦର। ଟିମ୍ କ୍ୟାପ୍ଟେନ କୁ ଅନୁରୋଧ କରିବି ମୁଁ, ଟିମ୍ କ୍ୟାପ୍ଟେନ ମହୋଦୟଙ୍କୁ, Jaipur Sandeep Patnaik, captain of Jaipur team, the champion, captain of the champion team, I should say that. The local banda of Jaipur, Sandeep Patnaik, opener ଭାବରେ। ସନ୍ଦୀପ, ଆପଣଙ୍କର କଣ ମତାମତ ରହିଛି? UPL କୁ ପ୍ରଥମ ଥର ଆସିକି ଏତେ ଚମତ୍କାର ଖେଳର ପ୍ରଦର୍ଶନ କରିଥିଲେ। କ୍ଷମା କରିବେ, ପଟ୍ଟନାୟକ ବାବୁ ଆସିଛନ୍ତି, 175 ରନର ବିଶାଳ ସ୍କୋର ମଧ୍ୟ କରିଛନ୍ତି UPL ରେ। ଏବେ ଯାଇ ସେଇଟା UPL ର ରେକର୍ଡ ଭାବରେ ହାଇଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର ଭାବରେ ଅଛି। Sandeep Patnaik, give us your idea of UPL 24-25.
Hello hello. ପ୍ରଥମେ ତ ମୁଁ ଗେଷ୍ଟ ମାନଙ୍କୁ ଧନ୍ୟବାଦ ଜଣେଇବି କି ଆସିଥିଲେ UPL କୁ ଆଉ ଏନ୍ଜୟ କରୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, ଯେମିତି IPL ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ, ତାକୁ କାଟିଦେଲା ଆମ UPL, ଯୋଉଟାକି ଅଡ଼ିଏନ୍ସ ପାଇଁ IPL ରୁ କମ୍ ନାହିଁ। UPL, Umerkote premier league audience ଯେମିତି ଆଜି ଥିଲେ ଦେଖିବାକୁ, କୋଉଠୁ କୋଉଠୁ ଆସିଥିଲେ, ଯେମିତି 300 କିଲୋମିଟର, 400 କିଲୋମିଟର ଦୂରରୁ ବି ଦେଖିବାକୁ ଆସିଛନ୍ତି। ମୁଁ ଆଜି ଦେଖିଲି, ପଚାରିବାକୁ ପାଇଥିଲି ଫାଇନାଲରେ କୋଉଠୁ ଆସିଛ ବୋଲି କହିଲାରୁ କହିଲେ ଭୁବନେଶ୍ୱରରୁ ଆସିଛି ଭାଇ ମୁଁ ଦେଖିବାକୁ ବୋଲି। ତ ଆଠୁ ବଡ଼ କ'ଣ ଆଉ ଅଛି? ଯେମିତି UPL ହେଇଛି, ଆଉ ଆଗକୁ ବି ଦେଖିବାକୁ ପାଇବି। ଯିଏ ଯିଏ ଏଣ୍ଟ୍ରି ନେଇନାହାନ୍ତି, ଏଣ୍ଟ୍ରି ନେବେ ନେକ୍ସଟ ଇୟର। ଆଉ ଭଲ ଭଲ ପ୍ଲେୟରକୁ ବି ଆସିବା, ଯେମିତି IPL ରେ ଆସିଥିଲେ କାମରାନ ଖାନ, ତାଙ୍କଠୁ କିଛି ଏକ୍ସପିରିଏନ୍ସ ବି ଜଣା ପଡ଼ିଲା ଯେ ଟିକେ ତାଙ୍କଠୁ କ'ଣ ହେଲେ ଶିଖିବାକୁ ମିଳିଲା UPL ରେ। ଆଉ ଯେମିତି ଟୁର୍ଣ୍ଣାମେଣ୍ଟ, ଏମିତି ଟୁର୍ଣ୍ଣାମେଣ୍ଟ ଅନଡିଭାଇଡେଡ କୋରାପୁଟରେ ବି ହଉନି କି ରାୟଗଡ଼ାରେ ହଉନି କି କୋଉଠି ବି ହଉନି। ସବୁଠୁ ବେଷ୍ଟ ଟୁର୍ଣ୍ଣାମେଣ୍ଟ କହିଲେ ଚଳେ UPL।
Thank you, thank you so much, Sandeep. Congratulations once again for becoming the champion of UPL. ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଫୋକସ୍ ମିଡିଆର ଭାଇ ରଞ୍ଜନ ଭାଇ।